ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଉ ମୁଁ ଆଜି ଆମ କ୍ଲବରେ ଆସିକି ପହଞ୍ଚିଛି। ଆଉ ଏଇସବୁ ଯେ ପରିବା କଟା ଚାଲିଛି, ଆପଣମାନେ ଦେଖୁଛନ୍ତି, ପିଲାମାନେ କାମ କରୁଛନ୍ତି। ଆ ପଛରେ ଗୋଟେ ବହୁତ ବଡ଼ ଟୁଇଷ୍ଟ ଅଛି, ରହସ୍ୟ, ମୁଁ ସେଇଟା ଆପଣଙ୍କୁ କହିବି। ଆଉ ଆସନ୍ତୁ ସେ ପର୍ଯ୍ୟନ୍ତ ଦେଖିବା। ଏବେ ସପୁ ଭାଇ ଆସିକି ପହଞ୍ଚିଗଲେ। ଆଉ ଏଇଟା ଆମର ଚିକେନ ଫିଷ୍ଟ ଆଜି ହେବ।
ବର୍ତ୍ତମାନ ବାପୁ ଆସିକି ପହଞ୍ଚି ଯାଇଛନ୍ତି।
ଏବେ ଏଣ୍ଟ୍ରି ବାପୁ ଭାଇ।
ଥକିଗଲେ ପିଲାଟା। ହାଏ ଫ୍ରେଣ୍ଡସ୍, ବାସ୍ ଠିକ ଅଛି, ଏମିତି ପିଲା ଦରକାର ଆମର।
ଆଉ ସେ ଆସିକି ପହଞ୍ଚିଥିଲେ, ତାଙ୍କୁ ଗୋଟେ କାମ ଦିଆହେଇଗଲା, ସେ ଅଦା ରସୁଣ ପେଷ୍ଟ କରୁଛନ୍ତି। ଆଉ ଯେ ଏପଟରେ ଦେଖୁଛନ୍ତି ଦୁଇଟା ପିଲା ଠିଆ ହେଇଛନ୍ତି ଆମର, ଆଉ ସୌମ୍ୟଜିତ ଦାସ ମହାପାତ୍ର, ଇଏ ହେଉଛି ବାପୁଲୁ। ଆଉ ଏବେ ଚିକେନ ପାଇଁ ତ ଆମର ପ୍ରସ୍ତୁତି ଯେଟା ମୁଁ କହୁଥିଲି, ସେଇଟା ଆମର ଚିକେନ ଏବେ ପିଆଜ ଲକି ପକେଇଲାଣି, ମାନେ ସୌମ୍ୟଜିତ ଦାସ ତାଙ୍କର ନାଁ ହେଲା ଲକି। ପିଆଜ କଥା ଚାଲିଛି। ଏପଟରେ ସେ ବାପୁଲୁ ଆସିକି ସବୁ ସଫା କରୁଛି। ଆରି ଉପରେ ଗୋଟେ ଟୁଇଷ୍ଟ ଅଛି, ସେଟା ମୁଁ କହିବି ଆପଣଙ୍କୁ। ଏବେ ଆପଣ ଦେଖନ୍ତୁ ଆମର ଚିକେନ କଷା ପୁରା କେତେ ସୁନ୍ଦର, ଏକଦମ ବଢ଼ିଆ ସେ ହେଇଯାଇଛି କଷା, ଆଉ ରେଡ଼ି। ଆଉ ଆପଣମାନଙ୍କୁ ଆଗକୁ ଟିକେ ଦୁଃଖିତ ଦେଖେଇ ପାରିବିନି ଏଇଥିପାଇଁ, କେମିତି କ'ଣ ଖିଆ ହେଲା, କ'ଣ କେମିତି ଏନ୍ଜୟଟା ହେଲା। ଏବେ ଟିକେ ଫୋନ୍ ଆସିଲା, ମୋର ଟିକେ ବାହାରକୁ ଯିବାର ଅଛି। ଆଉ ଆର ଟୁଇଷ୍ଟଟା ମୁଁ ଯେଟା ଆପଣଙ୍କୁ କହିଥିଲି ସେଟା କହିବି ନେକ୍ସଟ ଭିଡ଼ିଓରେ। ଆଉ ରହିଲି, ଜୟ ଜଗନ୍ନାଥ।